ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2026 ଦ୍ୱିତୀୟର ଫଳାଫଳ ଆଜି ପ୍ରକାଶ ପାଇବ ଏବଂ ଅପରାହ୍ନ 4ଟା 30ରେ ଫଳାଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷାର୍ଥୀ ସନ୍ଧ୍ୟା 5ଟାରୁ ବୋର୍ଡର ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ନିଜ ରେଜଲ୍ଟ ଦେଖିପାରିବେ। ଇଣ୍ଟରନେଟ୍ ସୁବିଧା ନଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଫଳାଫଳ ଜାଣିବାର ସୁବିଧା ରହିଛି। ଏଥିପାଇଁ ମୋବାଇଲରେ OR10 roll number type କରି 5676750 ନମ୍ବରକୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଅଗଷ୍ଟ 17ରୁ ବୋର୍ଡର ୱେବସାଇଟ୍ bse.odisha.gov.inରେ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଗତ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇ ଜୁଲାଇ 10 ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟର 311ଟି ପରୀକ୍ଷା କେନ୍ଦ୍ରରେ 24,470 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇବ, ଏହା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ମଧ୍ୟ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। କିଭଳି ଭାବରେ ବୋର୍ଡ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ରହିଛି? କାରଣ ଅପରାହ୍ନ 5ଟା ପରଠାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଛାତ୍ରଛାତ୍ରୀ ଦେଖିପାରିବେ। ବିଭୂତି।
ଦେଖନ୍ତୁ ସୁନିତା, ଏ ରେଜଲ୍ଟ ତ ପ୍ରକାଶିତ ହେଇଛି ଏବଂ 5ଟା ବେଳେ ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଅଛନ୍ତି, ସାର୍ଙ୍କୁ ଅନୁରୋଧ କରିବା। ସାର୍, ଆଜି ଏଇ ଯେଉଁ ସପ୍ଲିମେଣ୍ଟାରୀ ରେଜଲ୍ଟ ଏବଂ ଓପନ୍ ସ୍କୁଲ ରେଜଲ୍ଟ ବାହାରିଲା, ଏତେ କ'ଣ ରେଜଲ୍ଟ ହେଇଛି?
ଦେଖନ୍ତୁ, ରେଜଲ୍ଟ ତ ଭଲ ହେଇଛି ବୋଲି ମୁଁ କହିବି, କାହିଁକିନା 60 ପରସେଣ୍ଟେଜରୁ ଏବଭ୍ ରେଜଲ୍ଟ ହେଇଛି। ଡିଟେଲଟା ଆଉ ଆମେ ଆପଣଙ୍କୁ କିଛି ସମୟ ପରେ ଦେବୁ, ଡିଟେଲଟା କେତେ, କେଉଁ ଗ୍ରେଡ଼ରେ ପିଲାମାନେ ପାସ୍ କରିଛନ୍ତି। କିନ୍ତୁ ମୋର କାଲକୁଲେସନରେ ରେଜଲ୍ଟ ବହୁତ ଭଲ ପିଲା କରିଛନ୍ତି। 63% ଆନୁଆଲ୍ ହାଇସ୍କୁଲରେ କରିଛନ୍ତି ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମରେ ସେଥିରେ ବି 63% 72 point result କରିଛନ୍ତି। ତେଣୁ ଆଶା କରୁଛି ଏଇ ଯେଉଁ ପିଲାମାନେ ପାସ୍ କଲେ, ସେମାନେ ଆଜିଠାରୁ ତାଙ୍କର ରେଜଲ୍ଟ ଦେଖିପାରିବେ। 5ଟା ପରେ ଆମର ସାଇଟ୍ରେ ରେଜଲ୍ଟ ଦେଖିପାରିବେ ଏବଂ ଯେଉଁମାନଙ୍କର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, ଏସ୍ଏମ୍ଏସ୍ ମାଧ୍ୟମରେ ମୋବାଇଲରେ ବି ରେଜଲ୍ଟ ଜାଣିପାରିବେ। ତାପରେ ଆମେ 18 ତାରିଖକୁ ଆମେ ଏନେବଲ୍ କରିଦେବୁ ଡିଜିଟାଲ୍ ସାର୍ଟିଫିକେଟ୍ ନେବା ପାଇଁ। ପିଲାମାନେ ଡିଜିଟାଲ୍ ସାର୍ଟିଫିକେଟ୍ ନେବେ ଏବଂ ତାଙ୍କ ମାର୍କସିଟ୍, ଆଜି ତ ମାର୍କସିଟ୍ ସବୁ ଜାଣିଥିବେ, ନେଇକି ତାଙ୍କର ହାୟର ଷ୍ଟଡ଼ି ଯାହା କରିବାର ଅଛି, ପ୍ଲସ୍ ଟୁରେ ବା 11th କ୍ଲାସ୍ରେ ପଢ଼ିପାରିବେ ବା ଯେଉଁ ଟେକ୍ନିକାଲ୍ ସବୁ କୋର୍ସେସ୍ ଅଛି, ପିଲାମାନେ ସେଠି ପଢ଼ିପାରିବେ। ଏବଂ ତାଙ୍କର ଏଇ ବର୍ଷ ହିଁ କାଲକୁଲେସନ୍ କରାଯିବ ସେମାନେ 26ର ପିଲା ବୋଲି। ତେଣୁ ତାଙ୍କର ଆଉ ଗୋଟିଏ ବର୍ଷ ନଷ୍ଟ ହେବନି। ସେଇଟା ଆମର ଉଦ୍ୟମ ରହିଥିଲା ବୋର୍ଡ଼ର ଯେ ଯେତେ ଶୀଘ୍ର ଆମେ ରେଜଲ୍ଟ ବାହାର ପରୀକ୍ଷା କରିକି ରେଜଲ୍ଟଟା ବାହାର କରିବାଟା ଯେତେ ଶୀଘ୍ର କରିପାରିବୁ। ଆଉ ଆମେ ଏଥିରେ ସକ୍ସେସ୍ ହେଇଛୁ। ୱାନ୍ ମନ୍ଥ, ଏକ୍ଜାକ୍ଟଲି ୱାନ୍ ମନ୍ଥରେ ଆମେ ରେଜଲ୍ଟ ବାହାର କରିଛୁ, ଯେଉଁଟାକ ବୋର୍ଡ଼ର କିଛି ଦିନର ଇତିହାସରେ ସବୁଠୁ ସର୍ଟେଷ୍ଟ ପିରିୟଡ଼ର ରେଜଲ୍ଟ ବାହାରିଛି। ତେଣୁ ମୁଁ ଆଶା କରୁଛି ପିଲାମାନେ ତାଙ୍କର ରେଜଲ୍ଟ ନେଇକି ଖୁସି ରହିବେ।
63% ସେଭଳି ଗୋଟେ ଭଲ ପରସେଣ୍ଟେଜ ବୋଲି ଆମେ କହିବା?
ହଁ, ଭଲ ପରସେଣ୍ଟ, ସେଇଟା ଭଲ ପରସେଣ୍ଟ, ସପ୍ଲିମେଣ୍ଟାରୀ ପିଲାଙ୍କ ପାଇଁ ଭଲ ପରସେଣ୍ଟ। ଯେତେବେଳେ ଆମର ଆନୁଆଲ୍ ପରୀକ୍ଷାରେ ପିଲାମାନେ 95, 98% ରଖୁଥିଲେ, ତ କିଛି ପିଲା କୌଣସି କାରଣରୁ ପରୀକ୍ଷା ଦେଇପାରିନଥିଲେ କିମ୍ବା କେଉଁ ସବଜେକ୍ଟରେ ସବୁ ଫେଲ୍ ହେଇଥିଲେ ବା ଅକୃତକାର୍ଯ୍ୟ ହେଇଥିଲେ, ସେ ପିଲାମାନେ ମୋର ଅନ୍ଦାଜରେ ଭଲ କରିଛନ୍ତି ତାଙ୍କର।
ଟିକେ ୱେବସାଇଟ୍ ଗୁଡ଼ା କହିବେ ଯୋଉଟା କି ଆପଣଙ୍କର ବାହାରିବ।
ଦେଖନ୍ତୁ, ଯେଉଁ ପିଲାମାନେ ତାଙ୍କର ଏରିଆରେ ଇଣ୍ଟରନେଟ୍ ନାହିଁ, ସେମାନେ ତାଙ୍କର ମୋବାଇଲରେ, ମାନେ କ'ଣ, ଇଣ୍ଟରନେଟ୍ର ଡାଉନଲୋଡ଼୍ କରିବାର ସୁବିଧା ନାହିଁ, ମୋବାଇଲରେ ତାଙ୍କ ରେଜଲ୍ଟ ଜାଣିପାରିବେ। ସେ ମୋବାଇଲରେ ଲେଖିବେ 01 O sorry OR10 ଲେଖିବେ, ତାପରେ ତାଙ୍କ ରୋଲ୍ ନମ୍ବର ଲେଖିବେ। ତାପରେ ଆଉ ଗୋଟେ ଆମର ଯେଉଁ ନମ୍ବର ଅଛି, ଯେଉଁ ନମ୍ବରରୁ ସେମାନେ ଏସ୍ଏମ୍ଏସ୍ଟା ଫରୱାର୍ଡ଼ କରିବେ, ସେଇଟା ହେଲା 5676750। ଆଉ ଥରେ କହୁଛି, 5676750। ଏଇ ନମ୍ବରକୁ ଫରୱାର୍ଡ଼ କଲେ ତାଙ୍କର ରେଜଲ୍ଟଟା ମୋବାଇଲରେ ବି ଦେଖିପାରିବେ। ତା ବ୍ୟତୀତ ଆମର ଯେଉଁ ସାଇଟ୍ ଅଛି, ବୋର୍ଡ଼ର ଯେଉଁ ସାଇଟ୍ ଅଛି, ସେ ବୋର୍ଡ଼ର ସାଇଟ୍ରେ ଯାଇକି ଦେଖିପାରିବେ ରେଜଲ୍ଟ। 5ଟା ବେଳେ ତାଙ୍କ ରେଜଲ୍ଟ ଦେଖିପାରିବେ। ଆମେ ଅପଲୋଡ଼ କରିଦେଉଛୁ। ତ ଆଉ ତ ଅଳ୍ପ ସମୟ ରହିଲା, ପିଲାମାନେ ତାଙ୍କ ରେଜଲ୍ଟ ଦେଖିପାରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତିଙ୍କୁ, ଯିଏ ସୂଚନା ଦେଉଥିଲେ ଯେ 63% ରେଜଲ୍ଟ ହେଇଛି ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ, ଉଭୟ ଓପନ୍ ସ୍କୁଲ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାରେ, ଏବଂ ରେଜଲ୍ଟ ପ୍ରକାଶିତ ହେଇଛି। କିନ୍ତୁ 5ଟା ବେଳେ ବୋର୍ଡ଼ର ଦୁଇଟି ଯାକ ୱେବସାଇଟ୍ରେ ଆପଣ ପରୀକ୍ଷାର ଫଳ ଦେଖିପାରିବେ ଏବଂ ତା ସହିତ SMS କରିକି ମଧ୍ୟ ରେଜଲ୍ଟ ଜାଣିପାରିବେ, ଯାହା ବ୍ୟବସ୍ଥା କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏବଂ ଠିକ୍ ଗୋଟିଏ ମାସରେ ଏ ରେଜଲ୍ଟ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ମୋ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ।